ବିନାୟକ ଦାସ।
କୋଉ ଶ୍ରେଣୀ ପଢ଼ୁଛ?
ଦ୍ୱିତୀୟ ଶ୍ରେଣୀରେ।
ସ୍କୁଲ ନାଁ କ'ଣ?
ଡଗରପଡ଼ା ସ୍କୁଲ।
ଆଉ କ'ଣ ହେଇଥିଲା ସେ ଘଟଣା ବିଷୟରେ କହିଲ?
ଷଷ୍ଠ ପିଲା ରକେଟ ଉଡ଼େଇଲେ, ଟେବୁଲ ଉପରେ ପଇଲା। ସେ ମିଛରେ ମୋ ନାଁ କହିଲେ ଦିଦିଙ୍କ ଆଗରେ। ମୁଁ ଦିଦିଙ୍କୁ କହିବି କ'ଣ, ଏଠି ବାଡ଼େଇଲେ, ପୁରେଇ ଦେଲେ।
ଗୋଡ଼ରେ ବାଡ଼େଇଲେ ନା କି?
ହୁଁ।
ତାପରେ ପାଟିରେ ବାଡ଼ି ଯୋଉ ତା ବେତ ବାଡ଼ିଟା ନା?
ନା, ବାଉଁଶ କଣି।
କଣିର ବାଡ଼ିଟା ବାଡ଼ି ପାଟିରେ ତମର ଭର୍ତ୍ତି କରିଦେଲେ ନାଇଁ କି, ଯୋଉଟା ଖଣ୍ଡିଆ ହେଇଗଲା। ଆଉ କୋଉ ଦିଦି ସେ ମାରିଲେ?
ଝରଣା ଦିଦି।
ଆପଣ ପରିଚୟ ଦେଲେ।
ପ୍ରଶାନ୍ତ କୁମାର ମଲ୍ଲିକ, ଡଗରପଡ଼ା।
କ'ଣ ହେଇଛି ଯୋଉ ଘଟଣା ଆମେ ଶୁଣୁଛୁ ଏଇଠି ଆପଣଙ୍କ ପିଲା ଖଣ୍ଡିଆ ହେଇଥିଲା ସ୍କୁଲରେ ପାଠ ପଢ଼ିବା ସମୟରେ, କ'ଣ ଟିକେ କହିଲେ ସେ ଘଟଣା ବିଷୟରେ?
1 ତାରିଖ ଦିନ 11ଟା ବେଳେ ମୋ ସ୍ତ୍ରୀ ମୋତେ ଫୋନ୍ କଲେ ଯେ ପୁଅ ସ୍କୁଲରେ କ'ଣ ଖଣ୍ଡିଆ ହେଇଛି, ତୁମେ ଯାଅ, ଦିଦି ଫୋନ୍ କରିଛନ୍ତି, ଝରଣା ଦିଦି। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୁଅ ଆଉଜି ହେଇକିରି କାନ୍ଥକୁ ବସିଛି, ତା ପାଟିରୁ ରକ୍ତ ବାହାରୁଛି। ମୁଁ ପଚାରିଲି, ଦିଦି କ'ଣ ହେଇଛି? ନା ସିଏ ଭିତରେ ବାଡ଼େଇଲା ବେଳେ ଆଉ ଟିକେ ବାଜିଗଲା। ଆଉ ମୁଁ କହିଲି, ଆପଣ କାହିଁ ବାଡ଼ଉଥିଲେ? ନା ସେ ଦୁଷ୍ଟ ହେଲା। ମୁଁ କହିଲି, ଏଠି ତ ପିଲା ସମସ୍ତେ ଦୁଷ୍ଟ ହେଉଛନ୍ତି, ତୁମେ ତ ବାହାରେ ବୁଲୁଛ, ଆଉ ପିଲା ତ ଏମିତି ଡେଉଁଛନ୍ତି, ଆପଣ ବାଡ଼େଇଲେ କାହିଁ? ନା ମୁଁ ଟିକେ ରାଗରେ ବାଡ଼େଇ ଦେଲି ଆଉ ବାଜିଗଲା। ଆଉ ତାପରେ କହିଲା, ନାଇଁ ସେ ସେଠି ଡେଇଁଲା ବୋଧେ, ସେମିତି ଖଣ୍ଡିଆ ହେଇଛି କି ହାତ ପୁରେଇ ଦେଇଛି। ମୁଁ କହିଲି, ଆପଣ ତ ତିନି ପ୍ରକାର କଥାବାର୍ତ୍ତା କରୁଛନ୍ତି। ନା ପିଲାଙ୍କୁ ପଚାରୁନାହାନ୍ତି। ମୁଁ ସେଠୁ ଗୋଟେ ଦୁଇଟା ପିଲାଙ୍କୁ ପଚାରିଲି, ପିଲା ତା ଭୁଲ ଭାଲ ଉତ୍ତର ଦେଲେ। ତାପରେ ମୁଁ କହିଲି, ଆଉ ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ ଯାଉଛି। ମୁଁ ପଳେଇ ଆସିଲା ପରେ ସେ ତାପରେ ତାଙ୍କ ହଜବେଣ୍ଡକୁ ପଠେଇଲେ ଆମ ଘରକୁ। ସେ କହିଲେ, ଚାଲ ପିଲାଙ୍କୁ ମେଡ଼ିକାଲ ନେବା। ମୋ ମା ଦେହ ଖରାପ ଥିଲା, ତେଣୁ ମୁଁ ମା ପାଖରେ ବସିଲି, ତାକୁ ବିଞ୍ଚିଲି, ସେ ଖାଉନଥିଲା, ଆଖି ଖୋଲୁନଥିଲା। ତାପରେ ବସିଲା ପରେ ସିଏ ଆସିକିରି କହିଲେ ଯେ ଚାଲ ପିଲାଙ୍କୁ ମେଡ଼ିକାଲ ନେଇଯିବା। ମୁଁ କହିଲି, ନାଇଁ ମୁଁ ଏଇସା ଯାଇପାରିବିନି। ତାପରେ ସିଏ ନେଇକିରି କେଉଁଠୁ ମଣିଜମା ମେଡ଼ିକାଲରୁ ମେଡ଼ିସିନ ଆଣିକିରି ଦେଲେ। କହିଲେ ଏଇଟା ଖାଇବା ପରେ ଯିଏ ଯେମିତି ଖାଇବା କଥା ଖାଇବାକୁ ଦେବ। ଆଉ ମୁଁ ଦେଲା ବେଳକୁ ଯେତେବେଳେ ପିଲା ଢୋକି ନ ପାରିଲା, ତାପରେ ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ତା ଟନସିଲ୍ ପାଖରେ ତଣ୍ଟି ଭିତରେ କଣା ହେଇଛି। ତାପରେ ମୁଁ ଫୋନ୍ କରି ଜଣେଇଲି। ମୁଁ କହିଲି, ତୁମେ ସିରିୟସ୍ କରି ମାରିଛ ତାକୁ, ତା ପାଟି ଭିତରେ ବାଡ଼ି ପୁରେଇକିରି, ଆଉ ମାନୁନାହାନ୍ତି କାହିଁକି? ନା ନାଇଁ ମୁଁ ଏମିତି କରିନି। ଆଉ ମୁଁ କହିଲି, ତା ନାଁ ଝରଣାବାଳା ଦାସ।
କୋଉ ଦିଦି ସେ, ନାଁ କ'ଣ? ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି?
ହଁ, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଚାର୍ଜରେ ଅଛନ୍ତି। ଆଉ
ସେଇ ବାବଦରେ ଆପଣ ତାଙ୍କର ଉପସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ମୁଁ ବିଓଙ୍କୁ ଫୋନ୍ କରିଥିଲି, ତାପରେ ଥାନାରେ ଏତଲା ବି ଦେଇଛି, ତିର୍ତ୍ତୋଲ ଥାନାରେ।
ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇନି ନା?
ତ ମୁଁ ତ ଆଜି ଯାଇଥିଲି ଏସ୍ପିଙ୍କ ଅଫିସକୁ ଭେଟିବାକୁ। ଏସ୍ପି କହିଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।